ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଏଇଠି କଥା ଆମେ କାହାକୁ ସାଧୁ କହିବା? ଜଣେ ଗୌରିକ ବସନ ପିନ୍ଧିଲେ ସାଧୁ ହେଇଯିବନି ଆଜ୍ଞା। ପ୍ରତ୍ୟେକ ଦିନ ମାଳି ଗଢେଇଲେ ସାଧୁ ହବନି କି ପ୍ରତ୍ୟେକ ଦିନ ଗୀତା ଭାଗବତ ଲୋକ ଦେଖାନିଆ ପଢିଲେ ସାଧୁ ହବ କି? କାହାକୁ ସାଧୁ କହିବା ଆଜ୍ଞା? ପ୍ରଭୁ ମୋର ସୁନ୍ଦର ଭାବରେ ଲୀଳାଟିଏ କହିଦେଲେ। କହିଲେ ସାଧୁ ବାବାଜୀ ଯାଉଛନ୍ତି ବାଟରେ, ଭାରି ଭୋକ ଲାଗିଲା। ଭୋକ ଲାଗିବା ସମୟରେ ସାଧୁ ଚିନ୍ତା କଲେ, ଯାଉଛି ଇଏ ପାଖ ଦୋକାନରେ ଟିକେ ଜଳଖିଆ ଖାଇ କ୍ଷୁଧା ମୁଁ ନିବାରଣ କରିବି। କାହିଁକି ମା? ନା ସବୁ ଦୁଃଖ ବାରେ, ପେଟ ଦୁଃଖ ବାରେ, ପେଟ ପାଇଁ ସବୁ ନାଟ ନା ନାହିଁ କି ଆଜ୍ଞା? ସାଧୁ ଚିନ୍ତା କଲେ, ଯାଉଛି ମୋ କ୍ଷୁଧା ନିବାରଣ କରିବି ଆଜ୍ଞା। ପହଞ୍ଚିଲେ ଦୋକାନରେ ଭାରି ଭିଡ଼। ଦୋକାନୀ ମହାଶୟ କହିଲେ, ଆଜ୍ଞା ଆପଣ ସେଇ ବାରଣ୍ଡାରେ ବସନ୍ତୁ, ସେଇ ଯୋଉ ବେଞ୍ଚଟା ପଡ଼ିଛି ଆପଣ ସେଇଠି ବସନ୍ତୁ, ମୁଁ ଆପଣଙ୍କୁ ଖାଇବା ବାଢ଼ିଦେବି। ସାଧୁ ବାବାଜୀ ବସି ପଡ଼ିଲେ। ଦୋକାନୀ ଆଣି ଖାଦ୍ୟ ସାମଗ୍ରୀ ବଢ଼େଇ ଦେଲେ। ସାଧୁ ଆଜ୍ଞା ହାତରେ ଧରି ଖାଲି ଖାଦ୍ୟଟାକୁ ପାଟିକି ନେଇଛନ୍ତି। ଇଏ କୁକୁରଟି ଆସି ଜିଭ ଲହ ଲହ କଲା। ଏ ଯେମିତି ପୋକ ଖାଆନ୍ତି ନା ବର୍ଷା ଦିନ ଝିଟିକା, ଝିଟିକାକୁ ବେଙ୍ଗ ଯେମିତି ଜିଭ କାଢି ଖାଏ, ସେ ସେଇଭଳିଆ ହଉଛି। ହଁ, ପାଟଟା ଏବେ ହେଲା ନା
ଏଟା ଛୁଆ କୁକୁରଟା।
ନାଇଁ, ଭଲ କୁକୁର ପାଟ ହଉଛି। ଦେଖନ୍ତୁ ଆଜ୍ଞା, ସାଧୁ କହିଲେ କୁକୁରକୁ ଭୋକ ଲାଗୁଛି ବୋଲି ସେମିତି ହଉଛି। ସାଧୁ କଣ କଲେ ନା ନିଜେ ଖାଇବା ପୂର୍ବରୁ ଥରେ ଖାଇଛନ୍ତି, ପାଟିକି ନେଇଛନ୍ତି ମୋ ମା, କୁକୁରକୁ ଦେଖି ଖାଦ୍ୟଟା ଅଟକି ଗଲା। ଖାଦ୍ୟଟା ଅଟକି ଯିବା ସମୟରେ ସାଧୁ କଣ କଲେ, କୁକୁର ପାଟିରେ ଟିକେ ଦେଲେ। କୁକୁର ଖାଇବା ପରେ ସାଧୁ ପୁଣି ଖାଇଲେ। ସାଧୁ ଖାଉଛନ୍ତି ଆଜ୍ଞା, କୁକୁର ପାଟିରେ ଦଉଛନ୍ତି। ସାଧୁ ଖାଉଥିଲେ, କୁକୁର ପାଟିରେ ଦଉଥିଲେ।
ଭଲ ଆଉ ଆମେ ପାଲାକୁ ଆପଣଙ୍କ ସହିତ ବର୍ତ୍ତମାନ କୁକୁର ହବୁ କେଇଟା ଟଙ୍କା ପାଇଁ।
ମୁଁ ତମ କୁକୁର କହିଲି?
ସାଧୁ ଖାଉଥିଲା, କୁକୁର ପାଟିରେ।
ଆରେ ଏଇଟା ଗୋଟେ ଅଭିନୟରେ ମୁଁ କହିଦେଲି ନା, ସତରେ କଣ ତମ କୁକୁର କହୁଛି?
ହଉ, ଭଲ ବାଗରେ ଚାରି ଜଣଙ୍କୁ ମେଣ୍ଢେଇକି ଦଉଛ, କହୁଛ ପୁଣି।
ଭାଗବତରେ ଜଗନ୍ନାଥ ଦାସ କହିଲେ, କାହିଁକି ଆଜ୍ଞା ସାଧୁ ଖାଇଲେ କୁକୁରକୁ ଦେଲେ?
କାହିଁକି?
ସାଧୁ ଜାଣିଲେ, କେମିତି ଜାଣିଲେ? ଭାଗବତରେ ଜଗନ୍ନାଥ ଦାସ କହିଦେଲେ, କହିଲେ ଆତ୍ମାରେ ଆତ୍ମା ଯେବେ ସ୍ମରେ ହୋ ଇଏ ସାଧୁ ଜନେ, ଇଏ ପରମ ଆତ୍ମାରେ ବିହରେ ହୋ, ପରମ ଆତ୍ମାରେ ବିହରେ ହୋ, ପରମ ଆତ୍ମା। କହିଲେ ଆତ୍ମାରେ ଆତ୍ମା ଯେବେ ସ୍ମରେ ପରମାତ୍ମାରେ ବିହରେ।
ବିହରେ ବିହରେ।
ସାଧୁ ଜାଣିଦେଲେ ମତେ ଭୋକ ଲାଗୁଥିଲା, ମୁଁ କେମିତି ବ୍ୟସ୍ତ ହଉଥିଲି, ଖାଇବା ପ୍ରତି କେମିତି ଲୋଭ ଥିଲା, ଆଗ୍ରହ ଥିଲା, ଖାଇବା ପ୍ରତି ଲାଳସା ଥିଲା। ତେଣୁ କୁକୁରକୁ ଭୋକ ଲାଗୁଛି ବୋଲି ସେ ଜୀବ ଲହ ଲହ କରୁଛି। ସାଧୁ ଖାଇଲେ ମୋ ମା, କୁକୁର ପାଟିରେ ଶ୍ରଦ୍ଧାରେ ଦେଲେ। ସାଧୁ ଖାଇଲେ ଆଜ୍ଞା, କୁକୁର ପାଟିରେ ଦେଲେ। ଦେଖନ୍ତୁ ଆଜ୍ଞା, ସାଧୁ ବାବାଜୀକି ଏ ଧନୀ ସୌଦାଗର ଅବମାନନା କଲା। ଅବମାନନା କରିଛି ଯେତେବେଳେ ମା ଆର ଜନ୍ମରେ କୁକୁର ହବ। ଲାଗିଛି ଲୀଳା। କୁକୁରଟିଏ ସବୁଦିନ ପ୍ରଭୁ ପାଦ ତଳେ ଶୟନ କରେ ଆଜ୍ଞା। ଭକ୍ତମାନେ କହିଲେ, ପ୍ରଭୁ ଇଏ ଆପଣଙ୍କ ପାଦ ତଳେ ସବୁବେଳେ କାହିଁକି ମଥା ଲଗେଇ ଶୋଉଛି? ମଧୁଆ କୁକୁର, ନାଲିଆ ବର୍ଣ୍ଣର କୁକୁରଟି, ନାଲିଆ ରଙ୍ଗର, ସବୁଦିନ ପ୍ରଭୁ ପାଦ ତଳେ ଶୋଏ ଆଜ୍ଞା। ଭକ୍ତମାନେ, ସେବାକାରୀ ମାନେ ମୋ ପ୍ରଭୁ ନାରାୟଣ ସ୍ୱାମୀଙ୍କି କହିଲେ, ପ୍ରଭୁ ଇଏ କୁକୁର ସବୁଦିନ ଶୋଉଛି ନା ଆପଣଙ୍କ ପାଦ ତଳେ, ଆପଣ ଯୁଆଡ଼େ ଯାଉଛନ୍ତି ସେ ଆପଣଙ୍କ ସଙ୍ଗେ ସଙ୍ଗେ ଯାଉଛି, ଭଲ ଲାଗୁନି, ତାକୁ କାହିଁ ଏତେ ଶ୍ରଦ୍ଧା କରୁଛ, କାହିଁକି ଏତେ ଆଦର କରୁଛ? ପ୍ରଭୁ କହିଲେ, ନାଇଁ ରେ, ସେ ଶୋଉ, ସେ ଯୁଆଡ଼େ ଯାଉଛି ମୋ ସାଙ୍ଗରେ ଯାଉ, ତମର କଣ ଅସୁବିଧା ହଉଛି? ଦେଖନ୍ତୁ ଆଜ୍ଞା, ଯେତେ ଯୁଆଡ଼େ ସେ ଥିବ, ପ୍ରଭୁଙ୍କର ଗୋଟିଏ ଡାକରେ ଧାଇଁ ଆସିବ। କାହିଁକି ନା ଭକ୍ତ ଭଗବାନର ସମ୍ପର୍କ, ଭକ୍ତ ଭଗବାନଙ୍କର ଭାବ। ବହୁ ପ୍ରାର୍ଥନା ପରେ ପ୍ରଭୁ ଆଜ୍ଞା କହିଥିଲେ, କହିଲେ ଆରେ ଏମିତି ମର୍ତ୍ତ୍ୟରେ ଜଣେ ଲୀଳାମୟ ପୁରୁଷ ଆସିବେ, ତାଙ୍କ ସାନ୍ନିଧ୍ୟରେ, ତାଙ୍କ ପରଶରେ, ତାଙ୍କର ସାନ୍ନିଧ୍ୟ ପରଶ ପାଇଲେ ଇଏ କୁକୁର ଜନ୍ମରୁ ତୁ ମୁକ୍ତି ହବୁ ରେ। ହେଲେ ତାଙ୍କୁ କିଏ ଅବା ପାରିବ ଧରି? ପ୍ରଭୁ ନାରାୟଣ ସ୍ୱାମୀ ମୋର ସୁନ୍ଦର ପଦ ଗୋଟେ ଲେଖିଲେ।
ଜୟ ଶ୍ରୀ ସତ୍ୟନାରାୟଣ।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ ଏକବାର ହରି ବୋଲ।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା
ପାରିବ।
ଇଏ ସେ ତ ଅମୂଲ୍ୟ ଧନ, ସହଜରେ ମିଳେ ଧନ, ଇଏ ସେ ତ ଅମୂଲ୍ୟ ଧନ, ସହଜରେ ମିଳେ ଧନ। କେତେ ଯୋଗୀ ଋଷି ତପ କରୁଛନ୍ତି, କେତେ ଯୋଗୀ ଋଷି ତପ କରୁଛନ୍ତି, ପାପ ପାଇବେ ବୋଲି, ତାଙ୍କୁ କିଏ ଅବା ପାରିବ, ତାଙ୍କୁ କିଏ ଅବା ପାରିବ, ତାଙ୍କୁ କିଏ ଅବା ପାରିବ। ମାରିଯା ମାରିଯା, ଇଆ କିଏ ଅବା ପାରିବ ତାଙ୍କୁ? ହଁ ବା
ଆଉ ଗୋଟେ।
ମୋର ଜ୍ଞାନୀ ସମାଜ, ହେ ଆତ୍ମ ସଜନ, କହିଲେ କିଏ ସେ ତାଙ୍କୁ ଧରିବ ମା?
କିଏ କିଏ?
ମନର ଗର୍ବ ଅହଙ୍କାର ଥିଲେ ସେ ଅମୂଲ୍ୟ ଧନ ମିଳେ। କହିଲେ ସେ ସହଜରେ ମିଳେନି।
ନା।
ମନରେ ପ୍ରେମ ଶ୍ରଦ୍ଧା ନଥିଲେ ଭାବଗ୍ରାହୀ ଭକ୍ତର ହବନି। ହଁ ଆଜ୍ଞା, ଆପଣ ବିଚାର କରୁଥିବେ, ମଧୁଆ କୁକୁର ସବୁବେଳେ ପ୍ରଭୁର ପାଦ ତଳେ ଶୋଏ। ପ୍ରଭୁ ଯେଉଁଆଡ଼େ ଯାଏ ଆଜ୍ଞା, ମଧୁଆ ସବୁବେଳେ ପ୍ରଭୁର ସାଙ୍ଗେ ସାଙ୍ଗେ ଯାଏ। ବେଳେ ବେଳେ ମା ହସୁଥାଏ ତ, ପେଟ ଭରି ଖାଉଥାଏ ତ, ପୁଣି କେତେବେଳେ ଉପବାସରେ ରହେ। କାହିଁକି ନା ଜୀବନରେ ସେ କାହାକୁ ଭଲରେ ଦେଇନି। କହୁନାହାନ୍ତି ମା, ଭଲରେ ସେ ତ କାହାକୁ ଦେଇନି, ତାକୁ ସବୁବେଳେ ଦବ କି? ଦିନେ ଆଜ୍ଞା ଆଖିରୁ ତାର ଧାର ଧାର ଲୋତକ ବାରି ଝରି ଯାଉଛି। ମଧୁଆ କାନ୍ଦିବାର ପ୍ରଭୁଙ୍କର ନଜର ପଡ଼ିଲା। କହିଲା, ଆରେ କାହିଁକି କାନ୍ଦୁଛୁ? ଆଜି ତୁ ଅନୁତାପ କରୁଛୁ, ଆଜି ଅନୁଭବ କରୁଛୁ ବୋଲି କାନ୍ଦୁଛୁ। ବହୁ ସମୟ ଥିଲା ଇଏ, ସେ ସମୟରେ ତୁ ଏ କଥା ଚିନ୍ତା କରିନା। ଆଜି ଅନୁତାପ କରୁଛୁ ବୋଲି ଦୁଃଖରେ କାନ୍ଦୁଛୁ।
କାନ୍ଦୁଛୁ।
ଅନ୍ତର୍ଯାମୀ ପ୍ରଭୁ ଲୀଳାମୟ ପ୍ରଭୁ ମୋର ନାରାୟଣ ସ୍ୱାମୀ ଜାଣିଦେଲେ ମଧୁଆ କାନ୍ଦୁଛି କାହିଁକି।
କାହିଁକି କାହିଁକି?
ପ୍ରଭୁ ମୋର ଏଇଠି ଆଜ୍ଞା ଭାବଗ୍ରାହୀ ଭକ୍ତର ସିଏ ଭଗବାନ। ତେଣୁ ପ୍ରଭୁ ମୋର ସୁନ୍ଦର ଭାବରେ ଗୋଟେ ସୁନ୍ଦର ପଦ ଲେଖିଦେଲେ। ସୁନ୍ଦର ଭାବରେ ଲୀଳାମୟ ନାରାୟଣ ସ୍ୱାମୀ ମୋର କହିଲେ ଭକ୍ତ ପାଇଁ ମୁଁ ଯୁଗ ଅବତାରୀ, ଲୀଳା ଅବତାରୀ। ତେଣୁ ଭକ୍ତ ପାଇଁ ମୁଁ ସବୁବେଳେ ଲୀଳା କରେ, ଅବତାର ହୁଏ। ଭକ୍ତର ଦୁଃଖ ମୁଁ ସହିପାରେ। ଦୁଃଖ ଆଉ ଭକ୍ତର କାନ୍ଦ ଦେଖିଲେ ମୁଁ ସହିପାରେନି। କାନ୍ଦିବା କଣ ସହଜରେ ହୁଏ ମୋ ମା?
ନାଇଁ।
ହସିବାଟା ସହଜରେ ହେଇଯିବ, ଯେଉଁ କଥା ପଡୁ, ଯାହା ବି ଗୋଟେ ଆଲୋଚନା ହଉ, କଥା କଥାରେ ଆମେ ହସିଦବା, କିନ୍ତୁ କାନ୍ଦିବାଟା ହୁଏନି। ପ୍ରଭୁ ମୋର କହିଲେ କାନ୍ଦିବାଟା ସବୁଠାରୁ ଭଲ। କେତେବେଳେ କାନ୍ଦନ୍ତି ଆଜ୍ଞା? ଦୁଃଖ ଆସିଲେ ବ୍ୟକ୍ତି ଜଣେ କାନ୍ଦେ। ସେଇଥିପାଇଁ ପ୍ରଭୁ ମୋର ଲୀଳାମୟ କଲେ ଜଗତରେ ସଂସାର ଭିତରେ ସବୁଠାରୁ କାନ୍ଦିବା ଭଲ। ମଙ୍ଗଳ ଠାରୁ ସବୁବେଳେ ଅମଙ୍ଗଳ ହିଁ ଭଲ। କିନ୍ତୁ ଆଜ୍ଞା ସବୁ ବ୍ୟକ୍ତି ଚାହାନ୍ତି ସୁଖ, ସମସ୍ତେ ମଙ୍ଗଳ ଚାହାନ୍ତି, ଅମଙ୍ଗଳ ଆଶା କରନ୍ତିନି, ଦୁଃଖ କେହି ଆଶା କରେନି। ପ୍ରଭୁ ମୋର ସୁନ୍ଦର ଭାବରେ କହିଲେ ଅମଙ୍ଗଳ ଯୋଗୁ ମଙ୍ଗଳ ଫଳ ଇଏ ଫଳେ ସଂସାରେ, ଇଏ ପଙ୍କଜକୁ ସିନା ପଙ୍କଜ ମୁଖ ଦେଖନ୍ତି ନରେ, ପଙ୍କଜକୁ ସିନା ପଙ୍କଜ ମୁଖ ଦେଖନ୍ତି ନରେ।
ଅମଙ୍ଗଳ ନଥିଲେ ମଙ୍ଗଳ ନାହିଁ, ପାପ ନଥିଲେ ପୁଣ୍ୟ ନାହିଁ, ମିଛ ନଥିଲେ ସତ ନାହିଁ, ରାତି ନାହିଁ ତ ଦିନ ନାହିଁ, ଅନ୍ଧାର ନାହିଁ ତ ଆଲୁଅ ନାହିଁ, ହାନି ନାହିଁ ତ ଲାଭ ନାହିଁ।
ନାହିଁ ନାହିଁ, ନାହିଁ, ନାଇଁ ନାଇଁ, ନାହିଁ ନାହିଁ,
ପରିପୂରକ ଭାବ ଆଜ୍ଞା, କେହି କାହାକୁ ଛାଡ଼ିନି। ପଙ୍କରୁ ପଦ୍ମ ସୃଷ୍ଟି ହେଇଛି ନା, ତେଣୁ ଅମଙ୍ଗଳକୁ କେହି ଭଲ ପାଏନି।
ପାଇନି ପାଇନି।
ହସିବାକୁ ସୁଖକୁ ସମସ୍ତେ ଭଲ ପାଇବା ବେଳେ ଠାକୁର କହିଲେ ନା, ଜଗତର ସବୁବେଳେ କାନ୍ଦିବା ଭଲ। ଜଗତ ଗୁରୁ ପ୍ରଭୁ ଅଭିରାମ ପରମହଂସ ଦେବ କହିଲେ କାନ୍ଦି ପାରିବୁ ରେ ତୁ ଯେବେ ବାନ୍ଧିବୁ ତୁ ହରି, କାନ୍ଦି ପାରିବୁ ରେ ଯେବେ ବାନ୍ଧିବୁ ତୁ ହରି, ହସି ଦେଲେ ଖସି ଯିବେ ନୁହେଁ ସେ କାହାରି, ସିଏ ହଟିଆ ନାଗର ସେ ତ ହଟିଆ ନା ହଟ ହଟା କରି ସେ ତ ଜିଣେ ବାର ହେଇ ହଟିଆ ନା। ହଁ ହଁ, କହିଲେ କାନ୍ଦି ପାରିବୁ ରେ ଯେବେ ବାନ୍ଧିବୁ ତୁ ହରି, ହସି ଦେଲେ ଖସି ଯିବେ ନୁହେଁ ସେ କାହାରି।
କାହାରି କାହାରି କାହାରି।
କାନ୍ଦିବାଟା ଭଲ, କାନ୍ଦିବା ବ୍ୟକ୍ତି କି ଆଜ୍ଞା ଭଗବାନ ଭଲ ପାଆନ୍ତି।
ଭଲ ଭଲ। ପାଆନ୍ତି ପାଆନ୍ତି।
ମୋ ମା, ନଦୀ ଯେତେବେଳେ ବଢେ ସେ ଦୁଇ କୂଳ ଖାଏ, ଗୋଟିଏ କୂଳ ଖାଇଲେ ଅନ୍ୟଟି ପାଳ ପଡ଼ିଯାଏ। ନିୟତି ଦରବାରରେ ଆଜି ଯିଏ ହସୁଥାଏ କାନ୍ଦିବାଟା କାଲି ତା ପାଇଁ ଲେଖା, ଆଜି ଯିଏ କାନ୍ଦୁଥାଏ କାଲି ହସିବା ତା ପାଇଁ ଲେଖା।
ଲେଖା ଲେଖା। ଲେଖା।
କହୁନାହାନ୍ତି ଆଜ୍ଞା, ପାଞ୍ଚ ମହଲା କୋଠାରେ ଜଣେ ରହୁଛି, ଜଣେ ଭଙ୍ଗା ଘରେ ରହୁଛି, ଜଣେ ଆଜ୍ଞା କାର ମଟର ଚଢୁଛି, ଆଉ ଜଣେ ଭଙ୍ଗା ସାଇକେଲ ଚଢୁଛି। ଦଉଛି କିଏ?
କିଏ?
ଏ ସବୁ କରୁଛି କିଏ?
କମ୍ପାନୀ।
ହେରହମ କହିଲା କମ୍ପାନୀ। ଆରେ ଜଣେ ବ୍ୟକ୍ତି ପାଞ୍ଚ ମହଲା କୋଠାରେ କମ୍ପାନୀ କରିଦଉଛନ୍ତି କି?
ଆଜ୍ଞା, ତାଠୁ ଲୋନ ଆଇଲେ ସେ କୋଠା ତିଆରି ହେଲା।
ଦେଖନ୍ତୁ ମୋ ମା, ଦଉଛି ଜଣେ କରୁଛି ଜଣେ। କବିବର ରାଧାନାଥ କହିଲେନି, ସୁନ୍ଦର ଭାବରେ କହିଲେ।
କଣ କହିଲେ?
କଣ କହିଲେ ସିଏ ଆଜ୍ଞା?
କଣ କଣ?
ସୁନ୍ଦର ଭାବରେ ଗୋଟେ ସୁନ୍ଦର ନିର୍ଯାସ ଦେଲେ। କହିଲେ ଜଗତର ସବୁଠାରୁ ଅଦୃଷ୍ଟ ଦ୍ରଷ୍ଟା ନିୟତିର ହଉଛି ବଡ ଶକ୍ତି। ବଡ ଶକ୍ତିମୟ ସେ, ଲୀଳାମୟ ସିଏ, କାହାର ଦମ୍ଭ ଅହଙ୍କାର ରଖିନି ଆଜ୍ଞା।
ହଁ।
ପାଞ୍ଚ ମହଲା କୋଠାରେ ସେଇ ରଖଉଛି, ଭଙ୍ଗା ଘରେ ପୁଣି ସେଇ ରଖଉଛି। ତେଣୁ ଆଜ୍ଞା ଲୀଳାମୟ ଶକ୍ତିମୟ ସବୁଠାରୁ ଜଗତରେ ବଡ। ମଧୁଆ କାନ୍ଦିବା ବେଳେ ପ୍ରଭୁ ନାରାୟଣ ସ୍ୱାମୀ କହିଲେ, ଆରେ ଆଜି କାନ୍ଦୁଛୁ, କାଲି ତ ଭାବିଲୁନୁ ସେ କଥା, କାଲି ତ ତୁ ଅନୁଭବ କଲୁନୁ, କାଲି କେତେ ଅହଙ୍କାର ମନ ଭିତରେ ରଖିଥିଲୁ, ଆଜି ଅନୁଭବ କଲୁ ବୋଲି, ଅନୁତାପ କଲୁ ବୋଲି, ପଶ୍ଚାତାପ କଲୁ ବୋଲି ତୋ ପାପ ଧୋଇଗଲା। ଆଜି ମୋ ପାଦ ତଳେ ମଥା ରଖି କାନ୍ଦୁଛୁ, କାଲି ସାଧୁଙ୍କୁ ତୁ ଅବମାନନା କରିଥିଲୁ, ଆଉ ତାଙ୍କରି ଅଭିଶାପରେ ତୁ କୁକୁର ହେଇଛୁ।
ହେଇଛୁ ହେଇଛୁ।
ଆଜି ତୁ ଅନୁଭବ କରୁଛୁ ଏ କଥା, କାଲି ଭାବିଥିଲେ ଆଜି ଏ ଦୁଃଖ ତୁ ଭୋଗି ନଥାନ୍ତୁ। ମୋ ମା ତଥାପି ପ୍ରତ୍ୟେକ ଦିନ ଆଜ୍ଞା ପ୍ରଭୁର ପାଦ ତଳେ ଆସି ଶୟନ କରେ। ଆଜ୍ଞା ମଧୁଆ ପ୍ରଭୁ ଯୁଆଡ଼େ ଯାଆନ୍ତି ପ୍ରଭୁ ପଛେ ପଛେ ଧାଇଁ ଯାଏ। ସେଦିନ ମୋ ପ୍ରଭୁଙ୍କର ଚନ୍ଦନ ବେଶ ହବାର ଅଛି। ବେଶକାରୀ ମାନେ ଆଜ୍ଞା ସାଧୁ ମାନେ ପଣ୍ଡିତ ମାନେ ବସିଗଲେ, କହିଲେ ପ୍ରଭୁଙ୍କର କାହିଁକି ବିଳମ୍ବ ହଉଛି? କହିଲେ ଆରେ ଆଜି ଜଣେ ଆପଣାର ମତେ ଛାଡି ଚାଲିଯିବ, ମୁଁ ନିକଟରେ ରହେ, ମୋର ଅତି ଆପଣାର ପ୍ରିୟ ସିଏ ଆଜି ଚାଲିଯିବ। କିଏ ସେ? ଭକ୍ତମାନେ ସାଧୁମାନେ ଆଜ୍ଞା ସନ୍ଥ ଶିରୋମଣି ବୈକୁଣ୍ଠ ବାବା ପ୍ରଶ୍ନ କଲେ, କହିଲେ କିଏ ଚାଲିଯିବେ?
କିଏ ଚାଲିବେ?
କିଏ ଏତେ ଆପଣାର, କାହାକୁ ଏତେ ଆପଣ ଭଲ ପାଉଛନ୍ତି, କାହା ପାଇଁ ଆଜି ଦୁଃଖରେ ମୋ ପ୍ରଭୁ ବସିଛି, ବେଶ ହବାକୁ ଯାଉନି? ପ୍ରଭୁ କହିଲେ ଆରେ ଆପଣାର ମଧୁଆଟା ଆଜି ଚାଲିଯିବ। ଆଜି ମଧୁଆ ପାଇଁ ଶେଷ ଦିନରେ ଆଜ୍ଞା ଏମାନଙ୍କର କଥୋପକଥନ ସମୟରେ ମଧୁଆ ଆସି ପ୍ରଭୁର ପାଦ ତଳେ ମଥା ରଖିଲା। ଆଖିରୁ ଗଡ଼ି ଯାଉଛି ଧାର ଧାର ଲୋତକ ବାରି। କହିଲା ପ୍ରଭୁ ସବୁଦିନ ତୋ ପାଦ ତଳେ ଶୋଏ, ସବୁଦିନ ତୋ ସେବା କରେ, ସବୁଦିନ ତୋ ନିକଟରେ ରହେ, ହେଲେ ଆଜି କାହିଁକି ମତେ ଅଡୁଆ ଲାଗୁଛି? ଭକ୍ତକୁ ଅନ୍ତର ଦେଇ ପ୍ରଭୁ ମୋର ଭଲ ପାଆନ୍ତି, କୋଳାଇ ନେଲେ।
ମଧୁଆକୁ ଡାକିଲେ, ରେ ମଧୁଆ, ସବୁଦିନ ଆପଣାର ଭାବି ମୋ ପାଖରେ ରହୁ ବୋଲି ଆଜି ଦୁଃଖ କରୁଛୁ, ଆଜି ଚାଲିଯିବୁ ବୋଲି ମନ ଉଣା କରୁଛୁ। ଦେଖନ୍ତୁ ଆଜ୍ଞା, ମଧୁଆ ପ୍ରଭୁଙ୍କର କଥୋପକଥନ ସମୟରେ ହଠାତ୍ ପ୍ରାଣ ପକ୍ଷୀ ଉଡ଼ିଗଲା। ସେଇଠି ଆଜ୍ଞା ମଧୁଆ କୁକୁର ମୃତ୍ୟୁ ମୁଖରେ ଶୟନ କଲା। ପ୍ରଭୁ ଚାହିଁଛନ୍ତି ଆଜ୍ଞା ଏତିକି ବେଳେ ସେବାକାରୀ ମାନେ, ବିଜ୍ଞଜନ ବା ସାଧୁ ବାବାଜୀ ମାନେ ପ୍ରଭୁଙ୍କ ନିର୍ଦ୍ଦେଶରେ ମଧୁଆକୁ ନେଇଗଲେ। ମଧୁଆଙ୍କୁ ଆଜ୍ଞା ଗୋଟେ ସମାଧି କରିଦେଲେ। କହିଲେ ସେ ସାଧୁମାନଙ୍କୁ ଅବମାନନା କରିଥିଲା ବୋଲି ସାଧୁଙ୍କ ଅଭିଶାପରେ କୁକୁର ହେଲା। ତେଣୁ ଆଜ୍ଞା ସାଧୁ ବାବାଜୀଙ୍କ ପରଶ ସାନ୍ନିଧ୍ୟ ପାଇଲା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।